ଅଲାରନାଥଙ୍କ ପୀଠରେ ଚାଲିଥିବା ଅଣସର ଦର୍ଶନ ଏବେ ଶ୍ରଦ୍ଧାର କେନ୍ଦ୍ର ନୁହେଁ, ବରଂ ବିଶୃଙ୍ଖଳା ଏବଂ ଅରାଜକତାର ପେଣ୍ଠସ୍ଥଳୀ ପାଲଟିଛି। ପ୍ରଶାସନର ବଡ଼ ବଡ଼ ଦାବି ଏବଂ ସମୀକ୍ଷା ବୈଠକ ସବୁ ଫସର ଫାଟିଛି। ଅଭିଯୋଗ ହେଉଛି ଯେ ଅଲାରନାଥଙ୍କ କିଛି ସେବାୟତଙ୍କୁ ଏବେ 15 ଦିନରେ କୋଟିପତି ହେବାର ନିଶା ଘାରିଛି, ଯାହା ଆଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାଗଜପତ୍ରରେ ସୀମିତ ରହିଯାଇଛି। ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେବାୟତମାନେ ଔଦ୍ଧତ୍ୟର ସବୁ ସୀମା ପାର କରିଛନ୍ତି। ଯେଉଁ ରାସ୍ତାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା, ସେହି ବାଟ ଦେଇ ବେଧଡ଼କ ଭକ୍ତଙ୍କୁ ଭିତରକୁ ନିଆଯାଉଛି। ସବୁଠାରୁ ଲଜ୍ଜାଜନକ କଥା ହେଉଛି, ଖାକି ପୋଷାକର ବଡ଼ ବାବୁମାନେ ସେବାୟତଙ୍କୁ ନନା ନନା କହି ଗୋଡ଼େଇ ହେଉଛନ୍ତି, ଯାହା ପୋଲିସ ପ୍ରଶାସନର ଅସହାୟତା ଓ ମୁଣ୍ଡବିକା ନୀତିକୁ ସ୍ପଷ୍ଟ କରୁଛି। ଭିଆଇପି ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସେବାୟତ ପରିବାର ପିଛା 20ଟି ଲେଖାଏଁ ପାସ୍ ଦିଆଯାଇଥିଲା। ମାତ୍ର ଏହି ବ୍ୟବସାୟିକ ପାସ୍ ସରିଯିବା ପରେ ଏବେ କଳାବଜାରୀ ଆରମ୍ଭ ହୋଇଛି। ପ୍ରତି ଭକ୍ତଙ୍କଠାରୁ 1000 ଟଙ୍କା ଲେଖାଏଁ ଆଦାୟ କରି ମନ୍ଦିରର ପବିତ୍ର ରୋଷଶାଳା ବାଟ ଦେଇ ଭିତରକୁ ପଠାଯାଉଛି। ଚର୍ଚ୍ଚା ହେଉଛି ଯେ ଆନନ୍ଦ ବଜାର ପଟେ ମୁତୟନ ଥିବା ସୁରକ୍ଷାକର୍ମୀମାନେ ମଧ୍ୟ ଏହି ମାଲାମାଲ ଖେଳରେ ସାମିଲ ହୋଇ ଚୁପ୍ ବସିଛନ୍ତି। ସାଧାରଣ ଭକ୍ତମାନେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଦହଗଞ୍ଜ ହେଉଥିବା ବେଳେ ବାବୁମାନେ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ବଡ଼ ମୁହଁରେ କହୁଥିବା ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବେ କେଉଁ ଅନ୍ଧାର କୋଣରେ ଲୁଚିଛନ୍ତି? ବିରୋଧୀ ଦଳଗୁଡ଼ିକ ଏହାକୁ ସରକାରଙ୍କ ପ୍ରଶାସନିକ ବିଫଳତା ଏବଂ ସ୍ଥାନୀୟ ନେତାଙ୍କ ଦୁର୍ନୀତିର ପ୍ରତିଫଳନ ବୋଲି କହିବା ଆରମ୍ଭ କଲେଣି। ଦେଖାଯାଉ, ଏହି ରାଜନୈତିକ ଓ ଆର୍ଥିକ ମଧୁଚନ୍ଦ୍ରିକା ଉପରେ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ବିଶୃଙ୍ଖଳାକାରୀଙ୍କ ଆଗରେ ଲାଙ୍ଗୁଡ଼ ଜାକି ରହୁଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।